ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଦମ୍ଭୋକ୍ତି ଦେଖାଇଲେ ଅମିତ ଶାହ। କହିଲେ, ଓଡ଼ିଶାରେ ଚାଲିଛି ବିଜେପି ଲହର। ସୋରଡ଼ା ସଭା ମଞ୍ଚରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହେଭିୱେଟ୍ ନେତାଙ୍କ କ୍ୟାମ୍ପେନିଂରେ କମ୍ପିଲା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆସ୍କା ଲୋକସଭା କ୍ଷେତ୍ରରେ ଶାହା, ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କଲେ ରାହୁଲ ଗାନ୍ଧୀ। ବିଜେପି ଗଡ଼ରେ ନବୀନଙ୍କ ମାରାଥନ ପ୍ରଚାର। ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ ନିର୍ବାଚନୀ ସଭା। ରାଉରକେଲାରେ ଦିଲ୍ଲୀପ ତିର୍କୀ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ। ବଲାଙ୍ଗୀର ଜନସଭାରେ ରାହୁଲଙ୍କ ଗର୍ଜନ। ବିଜେପିକୁ ଟାର୍ଗେଟ କରି କହିଲେ, ସମ୍ବିଧାନ ବଦଳାଇବାକୁ ଚାହୁଁଛି ଦଳ। ହେଲେ ବିଜେଡି ବିରୋଧରେ ଖୋଲିଲେନି ମୁହଁ। ମହିଳା ଓ ବେରୋଜଗାର ଗ୍ରାଜୁଏଟଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି। ବିଜେପି କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। 17ରେ ହେମାମାଳିନୀ କଟକ, ଭୁବନେଶ୍ୱରରେ ଜନସଭା ଓ ପିପିଲିରେ କରିବେ ରୋଡ ଶୋ। ଅଶ୍ୱିନୀ ବୈଷ୍ଣବ ବି କରିବେ ପ୍ରଚାର। ଆସନ୍ତାକାଲି ରାଜଧାନୀରେ ଜେପି ନଡ୍ଡାଙ୍କ ରାଲି। ନିର୍ବାଚନ ପ୍ରଚାର ବେଳେ ନେତା ହଟହଟା। ଚମ୍ପୁଆରେ ପ୍ରଚାର ବେଳେ ସନା ମହାକୁଡ଼ଙ୍କୁ ପିନ୍ଧାଇଲେ ଚପଲ ମାଳ। କବିସୂର୍ଯ୍ୟନଗରରେ ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପ୍ରଚାର ବେଳେ ହଙ୍ଗାମା, ମହିଳାଙ୍କୁ ମାଡ଼ ଅଭିଯୋଗ। ସେପଟେ ନୃସିଂହ ସାହୁଙ୍କୁ ଅଟକାଇଲେ ଲୋକେ। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ ନବୀନ। ପାଣ୍ଡିଆନ କହିଲେ, ଓଡ଼ିଶାର 90% ଲୋକ ଓ ସରକାରୀ ଚାକିରିଆ ପାଇବେ ଲାଭ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଲା ବିଜେପି। ମିଛ ଇସ୍ତାହାର କହି କଟାକ୍ଷ କଲେ ସମୀର। ଏବଂ ଯୌତୁକ ଜୁଇରେ ପୁଣି ଜଳିଲେ ନବବଧୂ। କୋରାପୁଟ ପାଡୁଆଠାରେ ଡିଜେଲ ଢାଳି ହତ୍ୟା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। 2 ମାସ ତଳେ ମାଲକାନଗିରି ଏମ୍ଭି 10 ଗାଁର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ ଶିବାନୀ। ଲୋକସଭା ଅପେକ୍ଷା ବିଧାନସଭା ଉପରେ ଅଧିକ ଫୋକସ୍ କରିଛି ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏପରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେବଳ ଏତିକି ନୁହେଁ, ଦିଲ୍ଲୀ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। କଟକରେ ବିଶାଳ ରୋଡ୍ ଶୋ ଚାଲିଥିବା ବେଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଆଉ କହିଛନ୍ତି, ସାରା ଓଡ଼ିଶାରେ ମୋଦି ଓ ବିଜେପିର ଲହର ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁଙ୍କ ଜିଲ୍ଲାରେ ଆମକୁ ଦୁର୍ବଳ କୁହାଯାଉଥିଲା। ଆଜି ସେଠାରେ 70ରୁ 80 ହଜାର ଲୋକ 4 ଘଣ୍ଟା ଧରି ତାଙ୍କ ନିର୍ବାଚନୀ ସଭାରେ ଅପେକ୍ଷା କରି ରହିଥିଲେ। ରୋଡ୍ ଶୋ ବେଳେ କନକ ନ୍ୟୁଜ୍କୁ ଅମିତ ଶାହଙ୍କର ସ୍ୱତନ୍ତ୍ର ସାକ୍ଷାତକାର। କଟକରେ ଚାଲିଛି ଅମିତ ଶାହଙ୍କ ରୋଡ୍ ଶୋ। ଆଉ ଏହି ସମୟରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଅମିତ ଶାହ। ଏଥର ଓଡ଼ିଶାରେ ବିଜେପି ସରକାର ହେଉଥିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଧାନସଭା ପାଇଁ ଆମେ ଅଧିକ ଫୋକସ୍ କରୁଛୁ, ଲୋକସଭା ସହିତ ବିଧାନସଭାକୁ ବି ଫୋକସ୍ କରାଯାଉଥିବା ଶାହା କହିଛନ୍ତି। ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଲହର ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କିଛି ସମୟ ପୂର୍ବେ ମୁଁ ଆସ୍କାରୁ ଫେରିଲି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେଠାରେ ମଧ୍ୟ କିଭଳି ଜନସମର୍ଥନ ରହିଛି। ସେଠି ଆମକୁ ଦୁର୍ବଳ ବୋଲି କହୁଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ସେଠି ଦୁର୍ବଳ ବୋଲି କୁହାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଏହାର ଭିତରେ କଟକରେ ରୋଡ୍ ଶୋ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ନବୀନଙ୍କ ଜିଲ୍ଲାରେ ବିଜେପିକୁ ବିପୁଳ ସମର୍ଥନ ମିଳୁଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 70ରୁ 80 ହଜାର ଲୋକ 4 ଘଣ୍ଟା ଧରି ଅପେକ୍ଷା କରିଥିଲେ, ଏ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘୋଷଣାପତ୍ରରେ ବିଜେପି ତାର ଏଜେଣ୍ଡା ଜାରି କରିଛି। ଲୋକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶାର ଗୌରବକୁ ଆମେ ସ୍ଥାପିତ କରିବୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଆ ସଂସ୍କୃତିକୁ ସମ୍ମାନ ଆଣିଦେବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କନକ ନ୍ୟୁଜ୍କୁ ଇଏ ହେଉଛି ମେଗା ଏକ୍ସକ୍ଲୁସିଭ। ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି 3100 ଟଙ୍କା କରିବୁ ବୋଲି ମଧ୍ୟ ଯାହା ଆଜେଣ୍ଡାରେ ମଧ୍ୟ ରହିଛି ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ମଧ୍ୟ କହିଛନ୍ତି ଅମିତ ଶାହ। ବୁଣାକାରଙ୍କୁ 3000 ଟଙ୍କା ପ୍ରଦାନ କରିବୁ, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ରହିଛି।
ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବୁ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି ଯେ ବିଜେଡି ସାଙ୍ଗରେ ମିଶି ଆମେ କେବେ ନିର୍ବାଚନ ଲଢ଼ିନାହୁଁ। ମେଣ୍ଟ ପ୍ରସଙ୍ଗରେ ଯେତେବେଳେ ଆମ ପ୍ରତିନିଧି ଅମିତ ଶାହଙ୍କୁ ପ୍ରଶ୍ନ କରିଥିଲେ, ଇଏ ଥିଲା ଅମିତ ଶାହଙ୍କର ଉତ୍ତର। ନବୀନ ବାବୁ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଭର୍ତ୍ତୃହରି ବାବୁ ବିଜେଡି ସହିତ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଅମିତ ଶାହଙ୍କର। ଓଡ଼ିଶାର ଗର୍ବ ପାଇଁ ବିଜେପିରୁ ଲଢୁଛନ୍ତି ଭର୍ତ୍ତୃହରି ମହତାବ। ଏ ପ୍ରତିକ୍ରିୟା ହେଉଛି କନକ ନ୍ୟୁଜ୍କୁ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
यहाँ का माहौल देखकर आपको बहुत ही खुशी महसूस हो रही होगी।
मैं अभी अस्का जाकर आया। हमारे लिए वीक सीट मानी जाती है, नवीन बाबू का जिला है, मगर कम से कम 70-80 हजार लोग 4 घंटा लेट तक बैठे थे। पूरे ओडिशा में, चाहे कोस्टल हो चाहे आदिवासी एरिया हो, हर जगह भारतीय जनता पार्टी की लहर है। इस बार ओडिशा में भाजपा सरकार बनने जा रही है।
लोगों के बीच में वो उत्साह आप देख रहे हैं कि लोग यहाँ पे भीड़ जम रही है, धीरे धीरे भीड़ हो रही है। लोग कह रहे हैं कि कुछ दिन ही हुआ बीजेपी एक फायर मोड में है, उड़ीसा के ऊपर फोकस है, हर एक दिन एक एक नेता आ रहे हैं, एक स्पेशल एजेंडा है उड़ीसा के लिए। सर,
नहीं, एजेंडा तो हमने हमारे घोषणा पत्र में जाहिर किया है। जगन्नाथ मंदिर का गौरव फिर से प्रस्थापित करना है, ओडिया कल्चर को फिर से सम्मान दिलाना है और किसानों का धान 3100 रुपया खरीद करना है, हर महिला को 50,000 रुपया का वाउचर 2 साल में देना है जिससे वो अपना जीवन यापन कर पाए, हर बुनकर को 3,000 रुपया देना है। हमने ढेर सारे वादे किए हैं जो पूरे होंगे।
लोगों के बीच में अभी भी वही बात है अमित शाह जी कि कुछ साल पहले सब एक थे और आज भी एक हिडन अलायंस शायद चल रहा है, थोड़ा क्लैरिफाई कर देंगे उसमें।
हम कभी भी बीजू जनता दल के साथ चुनाव नहीं लड़े। नवीन बाबू का धन्यवाद करना चाहूंगा कि इश्यू बेस्ड सपोर्ट उन्होंने हमें दिया, इश्यू बेस्ड सपोर्ट था, हमारा अलायंस कभी नहीं रहा। आज स्थिति ये रही है कि हमारे इतने सीनियर नेता भर्तृहरि जैसे ओडिया प्राइड के लिए इतने सालों का एसोसिएशन तोड़कर भारतीय जनता पार्टी के साथ आना पड़ा। यही बताता है कि ओडिशा की जनता तय कर चुकी है कि नवीन बाबू को अब बहुत हो गया, अब भाजपा की बारी।
पिछले कुछ दिनों में देखा जा रहा है कि बीजेपी का सांसद के ऊपर फोकस था, लेकिन अभी तो एमएलए के ऊपर भी आप डायरेक्ट फोकस कर रहे हैं।
सांसद से ज्यादा फोकस एमएलए पर है। हमारी प्रायोरिटी है यहाँ और दिल्ली दोनों जगह भाजपा सरकार
नवीन जी के लिए कुछ मैसेज नवीन जी के लिए कुछ मैसेज देना चाहेंगे?
है। पहुंचेगा नहीं, मैं तमिल बोल नहीं सकता।
ମେ ମାସ ଖରାଠାରୁ ବଳିଯାଇଛି ରାଜ୍ୟରେ ନିର୍ବାଚନ ତାତି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଫୋକସ୍ ବଢ଼ାଇବା ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାଙ୍କର କ୍ୟାମ୍ପେନିଂ ରାଜନୀତିକୁ ସରଗରମ କରିଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋରଡ଼ା ନିର୍ବାଚନୀ ସଭାରେ ସରକାରଙ୍କ ଉପରେ ଜୋରଦାର ବର୍ଷିବା ସହ ଆଜି ସନ୍ଧ୍ୟାରେ କଟକରେ ବିଶାଳ ରୋଡ୍ ଶୋ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାରାଥନ ପ୍ରଚାର କରିଛନ୍ତି। ରାଉରକେଲା, ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦାରେ ପ୍ରଚାର କରି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ଅନ୍ୟପଟେ ବଲାଙ୍ଗୀରରେ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। କଟକରେ ଆୟୋଜିତ ରୋଡ୍ ଶୋରେ ସାମିଲ ହୋଇ ବିଜେପି ପାଇଁ ଭୋଟ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୋପବନ୍ଧୁ ବାଗରୁ ରୋଡ୍ ଶୋ ବାହାରି ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ନୟାସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଉଛି ଏବଂ ଶାହାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଆଜି ଦିନ ତମାମ ବଡ଼ ବଡ଼ ନେତାଙ୍କ ପ୍ରଚାରରେ କମ୍ପିଛି ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆହୁରି ତୀବ୍ର ହୋଇଛି ରାଜନୈତିକ ଦଳର କ୍ୟାମ୍ପେନିଂ। ଆଜି ପଶ୍ଚିମ ଓଡ଼ିଶାରେ ବିଜେପି ଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ନିର୍ବାଚନ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ପ୍ରଚାର କରି ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ବିରୋଧୀଙ୍କ ଉପରେ ବି ବର୍ଷିଛନ୍ତି, କହିଛନ୍ତି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜୁଲାଇ ମାସରୁ ହିଁ ଆଉ ବିଜୁଳି ବିଲ୍ ଆସିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ଗଡ଼ରେ ନବୀନଙ୍କ ପ୍ରଚାର, ପ୍ରଣବଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ।
ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜୟ ନିଶ୍ଚୟ ହେବ ବୋଲି ଭିଡିଓ ଜାରି କରିଥିଲେ। ଆଉ ବିଜୟ ସୁନିଶ୍ଚିତ କରିବାକୁ ଆଜି ସମ୍ବଲପୁର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଜୁଲାଇରୁ ମାଗଣା ବିଲ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ମାଗଣାରେ ବିଜୁଳି ଦେବ। ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ ମତାମତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି ଲୋକେ ତାର ଜବାବ ଦେବେ।
ଲୋକ ବିଚାର କରିବେ କୁମ୍ଭୀର କାନ୍ଦଣା କିଏ କହୁଛି। ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଯେଉଁମାନେ ଓଡ଼ିଶାର ନେତୃତ୍ୱକୁ ପଣ୍ଡୁ ମାନେ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଭଡ଼ାଟିଆ ଲୋକଙ୍କୁ ଲଗେଇଛନ୍ତି, ସେମାନେ ହିଁ କୁମ୍ଭୀର କାନ୍ଦଣା କରୁଛନ୍ତି। ଓଡ଼ିଶାର ଲୋକ ପ୍ରଥମ ଫେଜ୍ରେ ହରେଇ ସାରିଲେଣି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଫେଜ୍ରେ ମୂଳପୋଛ କରିବେ।
ବିଜେପିକୁ ପାଣ୍ଡିଆନଙ୍କ ପ୍ରଶ୍ନବାଣ, ଧର୍ମେନ୍ଦ୍ରକୁ ସିଧା ସମାଲୋଚନା। ଦେବଗଡ଼ ଛେଣ୍ଡିପଦା ସଭାରେ ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରି ପ୍ରଶ୍ନର ବର୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଏଲପିଜି ସିଲିଣ୍ଡର ଦର ବୃଦ୍ଧିରେ ମାମାନଙ୍କ ଆଖିରେ ଲୁହ ଆସିଯାଇଛି। ଏଲପିଜି ପେଟ୍ରୋଲ ଦର କମିଲା କି ବୋଲି ମଞ୍ଚରୁ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପ୍ରତିଥର ଦସ୍ତଖତ ମାମାନଙ୍କୁ କନ୍ଦାଇଛି ବୋଲି କହିଛନ୍ତି ପାଣ୍ଡିଆନ। ଜୁନ୍ 9 ତାରିଖରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରି ପାଣ୍ଡିଆନ କହିଛନ୍ତି, ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ପ୍ରଥମେ 3ଟି ଦସ୍ତଖତ କରିବେ।
ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି?
ଯାହାର ଗ୍ୟାରେଣ୍ଟି, ଯାହାର କଥା ଗୋଟେ କାମ ଗୋଟେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମତେ ଏଠି ପାର୍ଲାମେଣ୍ଟ ସମ୍ବଲପୁର ପାର୍ଲାମେଣ୍ଟ ଠିଆ କରିଛି ଏଇଥିପାଇଁ, ତାଙ୍କର ଟାର୍ଗେଟ ହେଉଛି ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଦେବଗଡ଼କୁ ବିଶେଷ କରି ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ।
ନମ୍ବର 1 CM ସମ୍ମାନୀୟ ବ୍ୟକ୍ତିତ୍ୱ।
ସମ୍ବଲପୁର ଲୋକସଭା କ୍ଷେତ୍ର ସହ ରାଉରକେଲାରେ ବି ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ରାଉରକେଲାରେ ପାଣ୍ଡିଆନ କହିଛନ୍ତି, ସରକାରୀ କର୍ମଚାରୀ ବି ବିଏସ୍କେୱାଇ କାର୍ଡର ସୁବିଧା ପାଇବେ। ରାଉରକେଲାରୁ ଚିନ୍ମୟ ମିଶ୍ର, ଦେବଗଡ଼ରୁ ବିଷ୍ଣୁ ଦ୍ୱିବେଦୀ, ତପନ ଦାସ, ଅନୁଗୁଳରୁ ନବକିଶୋର ସାହୁ, ପ୍ରକାଶ ପ୍ରଧାନ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ଅମିତ ଶାହଙ୍କ ଭଳି କଂଗ୍ରେସ ବି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି। ବଲାଙ୍ଗୀରରେ ଆଜି ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସମାବେଶରେ ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଛନ୍ତି, କିନ୍ତୁ ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ଉପରେ ପଦୁଟିଏ ବି କହିନାହାନ୍ତି। ବଲାଙ୍ଗୀରରେ ବିଜେପି ଉପରେ ବର୍ଷିଲେ, ବିଜେଡି ବିରୋଧରେ ପଦୁଟିଏ କହିଲେନି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯେତେବେଳେ ରାହୁଲ ଗାନ୍ଧୀ ବଲାଙ୍ଗୀର ସଭାମଞ୍ଚକୁ ଓହ୍ଲାଇଥିଲେ, ଲାଗୁଥିଲା ସାଲେପୁର ସଭାରେ ଯେଉଁଠୁ ଛାଡ଼ିଥିଲେ ରାହୁଲ ଗାନ୍ଧୀ ସେଇଠୁ ଆରମ୍ଭ କରିବେ। ସାଲେପୁର ଭଳି ବଲାଙ୍ଗୀରରେ ବି ଉଭୟ ମୋଦି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରିବେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି କହିନାହାନ୍ତି ରାହୁଲ। ଅନ୍ୟପଟେ ବିଜେପି ସରକାରଙ୍କୁ ବାଛି ବାଛି ସେହି ସବୁ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି, ଯେଉଁ ସବୁ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି।
चुनाव 2024, ये लड़ाई दो विचारधाराओं के बीच में तो है। पहली बार किसी राजनीतिक दल ने देश को बताया है कि अगर वो चुनाव जीतेंगे तो वो इस संविधान को, कॉन्स्टिट्यूशन को खत्म कर देंगे, नष्ट कर देंगे। छोटे व्यापारियों को लोन दिया ही नहीं, माफ करना छोड़ो, और सबसे अमीर लोगों का 16 लाख करोड़ रुपया, मतलब 24 साल का मनरेगा का पैसा इन्होंने माफ कर दिया।
ମଞ୍ଚକୁ ସମ୍ବିଧାନ ପୁସ୍ତକଟିଏ ଧରି ଆସିଥିବା ରାହୁଲ ଗରିବ, ଦଳିତ, ଆଦିବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ କୋଟି କୋଟି ମହିଳାଙ୍କୁ ଲକ୍ଷପତି କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ। ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି।
करोड़ों महिलाओं को एक साल के अंदर लाखपति बना देंगे। करोड़ों रुपए सीधे गरीबों के जेब में जाएंगे। ऐतिहासिक काम होगा। किसानों के लिए गारंटी कानूनी मिनिमम सपोर्ट प्राइस, गन्ने के लिए, धान के लिए, गेहूं के लिए हम एक नया अधिकार ला रहे हैं। पहली नौकरी पक्की, पब्लिक सेक्टर में, प्राइवेट सेक्टर में, सरकारी ऑफिसेज में एक साल की नौकरी का हम अधिकार देने जा रहे हैं।
ବଲାଙ୍ଗୀର ସଭାରୁ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଆଉ ଦିଲ୍ଲୀରେ ସରକାର ଗଢ଼ିବାର କଥା କହିବା ରାହୁଲଙ୍କ ସବୁଠୁ ବଡ଼ ଜୁମଲା କହି କଟାକ୍ଷ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ସେହିପରି ସଂରକ୍ଷଣ ହଟିବା ନେଇ ରାହୁଲ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ମଧ୍ୟ ସମାଲୋଚନା କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଜୁମଲା ରାହୁଲ ଗାନ୍ଧୀଙ୍କର ଯେଉଁ ସରକାର ଗଢ଼ିବା ଆଉ ରିଜର୍ଭେସନ ଉଠେଇବା, ତାଙ୍କର ଏଭଳି ଉକ୍ତିକୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାର ବାର ସ୍ପଷ୍ଟ କରିଛନ୍ତି ଏବଂ 140 କୋଟି ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି। ଏଭଳି ଶବ୍ଦରେ କହିଛନ୍ତି, ମୋ ଜୀବନ ଥିବା ପର୍ଯ୍ୟନ୍ତ ସଂରକ୍ଷଣ ହଟିବ ନାହିଁ।
ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ରାହୁଲ ଗାନ୍ଧୀ। କିନ୍ତୁ କଂଗ୍ରେସ ଦଳ ଯେଉଁ ବିଜେଡି ବିରୋଧରେ ଲଢ଼େଇ କରିବ ସେହି ଦଳ ବିପକ୍ଷରେ ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। କ୍ୟାମେରା ପର୍ସନ ସଞ୍ଜୟ ସୁରେଶ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି ଫୋକସରେ ରହିଛି ଓଡ଼ିଶା। 2024 ନିର୍ବାଚନରେ ଓଡ଼ିଶା ଦଖଲ ପାଇଁ ଘନ ଘନ ଗସ୍ତରେ ଆସୁଛନ୍ତି ବଡ଼ ବଡ଼ ନେତା, କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଗ୍ୟାରେଣ୍ଟି ଏବଂ ବିକାଶକୁ ମୁଦ୍ଦା କରି ଶାସନକୁ ଆସିବାକୁ ଷ୍ଟ୍ରାଟେଜି କରିଛି ଦଳ। ଆଉ ସେଥିପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି ବିଜେପି ନେତୃତ୍ୱ। ଆଗକୁ ଷ୍ଟାର ପ୍ରଚାରକ ହେମା ମାଲିନୀଙ୍କ ସହ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ।
ବଦଳୁଛି ବିଜେପିର ଷ୍ଟ୍ରାଟେଜି। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ଡେରା। ବଦଳି ଯାଇଛି ବିଜେପିର ନିର୍ବାଚନ ଷ୍ଟ୍ରାଟେଜି। ଓଡ଼ିଶା ଗାଦି ଦଖଲ ପାଇଁ ବିଜେପି ଓ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରୁଛନ୍ତି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ବାଲେଶ୍ୱରରେ ଦଳୀୟ ସମାବେଶରେ ଯୋଗଦେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
उड़ीसा के अंदर उड़ीसा की जनता प्रदेश में परिवर्तन चाहती है। भारतीय जनता पार्टी की सरकार उड़ीसा में आए, दिल्ली में फिर से भारतीय जनता पार्टी की सरकार बनने जा रही है।
5 की 5 लोकसभा जीतेंगे और 35 में से कम से कम 25 विधानसभा जीतेंगे। मैं सीना ठोक कर ये बता सकता हूँ, भारतीय जनता पार्टी की सरकार उड़ीसा में बनने जा रही है और उड़िया ही यहाँ का एक मुख्यमंत्री 10 तारीख को शपथ लेगा।
ଆଗକୁ ଦଳର ଆଉ କିଛି ବଡ଼ ଚେହେରା ଆସିବା ନେଇ ଯୋଜନା କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମାରାଥନ କାର୍ଯ୍ୟକ୍ରମ ରଖିଛି ଦଳ। ଏଥିସହ ବିଜେପି ଷ୍ଟାର ପ୍ରଚାରକ ତଥା ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କୁ ଆଣି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ସୂଚନା ଦେଇଛି ରାଜ୍ୟ ବିଜେପି। 17 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ହେମା ମାଳିନୀ। ସେହିଦିନ ଭୁବନେଶ୍ୱର ଓ କଟକରେ କରିବେ ଜନସଭା। ପିପିଲିରେ ରୋଡ୍ ଶୋ କରିବେ ହେମା ମାଳିନୀ।
17 ତାରିଖ ଦିନ ହେମା ମାଳିନୀଙ୍କର ଗସ୍ତ ହେବ। ହେମା ମାଳିନୀ ଭୁବନେଶ୍ୱରର ନର୍ଥ ଭୁବନେଶ୍ୱରରେ ଗୋଟିଏ ସଭା କରିବେ, କଟକର କିଶୋର ନଗରରେ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ ଏବଂ ପିପିଲିରେ ମଧ୍ୟ ଗୋଟିଏ ରୋଡ୍ ଶୋକୁ ଯୋଗ ଦେବେ।
ସେହିପରି କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ 3 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। 16 ଓ 17ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପୁଣି ଓଡ଼ିଶା ଆସିବେ।
17ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ 17 ଓ 18ରେ 2 ଦିନ ଧରି ବଣାଇ, ସୁନ୍ଦରଗଡ଼ଠାରେ ଦୁଇଟି ସଭା କରିବାର କାର୍ଯ୍ୟକ୍ରମ ରହିଛି।
16 ତାରିଖ ଦିନ ହେମନ୍ତ ବିଶ୍ୱ ଶର୍ମା, ଆମର ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଆସାମର ଅଛନ୍ତି, ତାଙ୍କର ତିନୋଟି ସ୍ଥାନରେ 16 ତାରିଖ ଦିନ ସଭା ହେବ। ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ଗସ୍ତ କରୁଛନ୍ତି। 17 ତାରିଖ ଦିନ ଭଜନଲାଲ ଶର୍ମା, ଆମର ଯିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଓଡ଼ିଶାରେ ତିନୋଟି ଜାଗାରେ ସଭା କରିବେ। ରେଳମନ୍ତ୍ରୀ ମାନ୍ୟ ଅଶ୍ୱିନୀ ବୈଷ୍ଣବ, ସିଏ 17, 18 2 ଦିନ ଧରି ଗସ୍ତ କରିବେ।
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତରୁ ଲାଗୁଛି ଯେମିତି ବିଜେଡି ଗଡ଼କୁ ଭେଦ କରିବା ପାଇଁ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବା ମୁଡ୍ରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।